ବାହାରେ ଆମର ପ୍ରତିନିଧିମାନଙ୍କ ସହିତ ମଧ୍ୟ କଥା ହେଉଛେ, କେମିତି ସ୍ଥିତି ରହିଛି ବିଭିନ୍ନ ଜାଗାରେ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଯିବା ପ୍ଲାନେଟୋରିୟମକୁ। ଭୁବନେଶ୍ୱର ସ୍ଥିତ ପ୍ଲାନେଟୋରିୟମରେ ଅଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। ଏବଂ ଦୁଷ୍ମନ୍ତ, ପ୍ରକୃତରେ ଟିକେ ସମୟ ଆଗରୁ ଢାଙ୍କି ହେଇକି ରହିଥିଲା ମେଘ, ଲୋକମାନେ ଦେଖିପାରୁନଥିଲେ ଏବଂ ଯେଉଁଭଳି ଭାବରେ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ସର୍ବାଧିକ 9ଟା 45 ମିନିଟ୍ରେ ଲାଗିବ, ଗ୍ରାସ କରିବେ ସୂର୍ଯ୍ୟଙ୍କୁ, ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆଇଲାଣି କି କ'ଣ ରହିଛି ତାଜା ସ୍ଥିତି ବର୍ତ୍ତମାନ ସେଠି?
ଦେଖନ୍ତୁ ଇତିଶ୍ରୀ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଯେଉଁ ପ୍ରକାର ପାଗ, ଯେଉଁ ପ୍ରକାର ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ ସେଇ ରହିଛି। ମୁଁ ପ୍ରଥମେ କ୍ୟାମେରା ପର୍ସନ ଲାଲୁଙ୍କୁ କହିବି, ଯେଉଁ ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତ ହେଇ ରହିଛି। ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ଦୃଶ୍ୟମାନ କରାଯାଇପାରୁନି। ଯେଉଁ ରିଫ୍ଲେକ୍ସନ୍ ଆସିବା କଥା ସିଧାସଳଖ ନ ଦେଖିକିରି ଏଠି ପ୍ରୋଜେକ୍ଟର ରଖାହେଇଛି, ଯେଉଁଠି ଛାୟାଚିତ୍ର ଦେଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଆକାଶ ଯେହେତୁ ମେଘାଚ୍ଛନ୍ନ ରହିଛି, ତେଣୁ କୌଣସି ପ୍ରକାର ଦୃଶ୍ୟମାନ ହେଇପାରୁନାହିଁ। ତେବେ ଆମେ ଯାଜପୁରରୁ କିଛି ପିଲା ଆସିଛନ୍ତି, କିଛି ଛାତ୍ରଛାତ୍ରୀ ଆସିଛନ୍ତି ଏକ ବିଦ୍ୟାଳୟରୁ, ଦେଖିପାରୁଥିବେ ଏମାନେ ସମସ୍ତେ ଯାଜପୁରରୁ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ବହୁତ ଉତ୍ସାହିତ ଥିଲେ ଯେ ଆଜି ସୂର୍ଯ୍ୟପରାଗ ଦେଖିବେ ଏବଂ ପ୍ରଥମ ଥର ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିଥିଲେ। ଦେଖିପାରୁଥିବେ ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସୂର୍ଯ୍ୟପରାଗ କହିଲେ ତୁମେ ସ୍କୁଲରେ କ'ଣ ପଢ଼ିଛ ଆଉ କ'ଣ ଜାଣିଛ?
ମୁଁ ସୂର୍ଯ୍ୟପରାଗ କହିଲେ ପଢ଼ିଛି ଯେ ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ଅବସ୍ଥାନ କରେ, ସେହି ସମୟଟାକୁ ଆମେ ସୂର୍ଯ୍ୟପରାଗ ବୋଲି କହିଥାଉ। ଏହି ସୂର୍ଯ୍ୟପରାଗ ଆମେ କେବଳ ବହିରେ ପଢ଼ିଛୁ, ଆମେ ଏଠି ପ୍ରାକ୍ଟିକାଲ ଦେଖିବା ପାଇଁ ଆସିଛୁ ଯେ କିପରି ସୂର୍ଯ୍ୟପରାଗଟା ହେଉଛି। ଆମର ଏଇ ସୂର୍ଯ୍ୟପରାଗ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହାକୁ
ପଢ଼ା ହେଇଥିଲା, ଆଜି ଦେଖିପାରିଲ ସେମିତି, ଯେହେତୁ ଆକାଶ ମେଘାଚ୍ଛନ୍ନ ଅଛି, ନିରାଶ ଲାଗୁଛି କି?
ନାଇଁ, ଅଳ୍ପ ନିରାଶ ତ ଲାଗିବ, କାରଣ ବାଦଲ ଗୁଡ଼ାକ ସବୁ ସୂର୍ଯ୍ୟଙ୍କୁ ଦେଖିବାରେ ବାଧକ ସୃଷ୍ଟି କରୁଛନ୍ତି। ତେଣୁ ଆମକୁ ଏଇ ଗ୍ଲାସେସ୍ ମିଳିଥିବାରୁ ଆମେ ତାକୁ ଦେଖିପାରୁନାହୁଁ ଭଲ ଭାବରେ।
ଦେଖିପାରୁଥିଲେ ସିଏ ନିଜେ ମଧ୍ୟ କହୁଛନ୍ତି ଯେ ବାଧକ ସୃଷ୍ଟି କରୁଛି ମେଘାଚ୍ଛନ୍ନ, କୁନି ପିଲାଟି। ଏବଂ ଆମେ ଜଣେ ପ୍ରତିକ୍ରିୟା, ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସୂର୍ଯ୍ୟପରାଗ ଦେଖିପାରୁନାହାନ୍ତି, ଗୋଟେ କୁନି ପିଲା ସେଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ଆଜି କେମିତି ଦୁଃଖ ଲାଗୁଛି?
ହଁ, ନା, ମୋତେ ଦୁଃଖ ଲାଗୁଛି, କାରଣ ମୁଁ ଏଠିକି ପ୍ରାକ୍ଟିକାଲ ଭାବରେ ଦେଖିବାକୁ ଆସିଥିଲି କି ସୂର୍ଯ୍ୟପରାଗ କେମିତି ହେଉଛି, କିନ୍ତୁ ଆକାଶରେ ମେଘ ଥିବାରୁ ମୁଁ ଦେଖିପାରୁନି କି ସୂର୍ଯ୍ୟପରାଗ କେମିତି ଦେଖାଯାଉଛି। ଏଥିପାଇଁ ଆମକୁ ଗୋଟେ କାର୍ଡ଼ ମିଳିଥିଲା, ଯେଉଁଥିରେ କି ସେଥିରେ ମଧ୍ୟ ଦେଖିଲେ ବି ଆମକୁ ଦେଖାଯାଉନି କି ସୂର୍ଯ୍ୟପରାଗ।
ସେ ଦେଖିପାରୁଥିଲେ ପିଲା କିଛି ସମୟ ପୂର୍ବରୁ କାନ୍ଦୁଥିଲେ ଯେ କାହିଁକି ସୂର୍ଯ୍ୟପରାଗ ଦେଖା ଯାଉନାହିଁ। ତେଣୁ କେତେ ପରିମାଣ ଭାବରେ, କେତେ ପ୍ରକାର ଭାବରେ ପିଲାମାନେ ଉତ୍ସାହିତ ଅଛନ୍ତି। ତେଣୁ ଆଉ ଜଣେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେବା। ଯାଜପୁରରୁ ଆସିଛ ଦେଖିବା ପାଇଁ, ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି ଦେଖିପାରୁନ, ଟିକେ ଦୁଃଖ ଲାଗୁଛି କି?
ହଁ, ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ମେଘାଚ୍ଛନ୍ନ ଥିବାରୁ, ବାଦଲ ଆଉ ଘୋଡ଼େଇ ନେଉଥିବାରୁ କି ସୂର୍ଯ୍ୟକୁ ଆମେ ଦେଖିପାରୁନୁ, ସେଇଥିପାଇଁ ମୁଁ ବହୁତ ଦୁଃଖିତ।
ଦେଖିପାରୁଥିଲେ ଆଉ ଗୋଟେ କୁନି ପିଲା ଅଛନ୍ତି। ଆଚ୍ଛା, କ'ଣ ଆଜି ଯେହେତୁ ଗୋଟେ କୁହାଯାଏ ଯେ ଘରେ କିଛି ଖାଆନ୍ତି ନାହିଁ ସୂର୍ଯ୍ୟପରାଗ ହେଲେ, ଘରୁ ସେମିତି ଇନଷ୍ଟ୍ରକ୍ସନ୍ ଅଛି କି ଯେ ସୂର୍ଯ୍ୟପରାଗରେ ଖାଆନ୍ତି ନାହିଁ, ପାକ ନିଷେଧ ଥାଏ, ତମେ କିଛି ଜାଣିଛ ସେ ବିଷୟରେ?
ହଁ, ସୂର୍ଯ୍ୟପରାଗ ହେବା ପୂର୍ବରୁ ଖାଇଦିଅନ୍ତି, ତା ସୂର୍ଯ୍ୟପରାଗ ହେବା ପରେ ଯାଇକି ଆମର ଖାଆନ୍ତି, ଏମିତି ଆମକୁ କୁହାହେଇଛି। ତ ଆମେ ଛୋଟ ପିଲା ନା, ଆମ ଘରେ କହିଲେ କି ସୂର୍ଯ୍ୟପରାଗ ପୂର୍ବରୁ ଖାଇଦେଲେ।
ଦୁଷ୍ମନ୍ତ, ଏଇ ପିଲାମାନଙ୍କୁ ଟିକେ ପଚାରନ୍ତୁ ଯେ ଯାଜପୁରରୁ ଆସିଛନ୍ତି, ବହୁତ ସକାଳୁ ଆସିଥିବେ ନିଶ୍ଚିତ ଭାବରେ, ଖିଆପିଆ ଠିକ କରିକି ଆସିଛନ୍ତି ନା ନାହିଁ, ଏତେ ସମୟ ରହିକି ଦେଖିବା ପାଇଁ ଅପେକ୍ଷା କରିବେ?
ବିଶ୍ୱାସ କରୁନି ତମେ ସ୍କୁଲରେ ସାର୍ ମାନେ ବି କହିଥିବେ ଯେ ସେ ସବୁ ଅନ୍ଧବିଶ୍ୱାସ, ତ ତମେ କେମିତି ଖାଇ ନ ଖାଇକିରି ଆସିଛ ବା ବିଶ୍ୱାସ କେମିତି କରୁଛ ସେଇ ଜିନିଷଟାକୁ?
ଆମେ ଆକ୍ଚୁଆଲି ଖାଇସାରିଛୁ, ଆମେ ସମସ୍ତେ ଖାଇସାରିଛୁ, କିନ୍ତୁ ଯେହେତୁ ଅନ୍ଧବିଶ୍ୱାସ ଅଛି ତା ସେଥିଲାଗି ଅଳ୍ପ କିଛି ଖାଇଛୁ। ଆଉ
ଦେଖନ୍ତୁ, ପିଲାମାନଙ୍କ ଠାରେ ବି ଅନ୍ଧବିଶ୍ୱାସ ମଧ୍ୟ ଅଛି। ଗୋଟେ ପିଲା ଅନ୍ଧବିଶ୍ୱାସ ଉପରେ କିଛି ଜିନିଷ କହିବେ ଯେ କ'ଣ ରହିଛି ଯେଉଁ ଅନ୍ଧବିଶ୍ୱାସ ଆମର ସାଧାରଣତଃ ଭାବରେ ଥାଏ ଯେ ଖାଇବେନି ଘରେ କୁହାଯାଏ, ତମକୁ କ'ଣ ଇନଷ୍ଟ୍ରକ୍ସନ ଅଛି ଘରେ?
ଏଇଟା ଆମକୁ ବି ଇନଷ୍ଟ୍ରକ୍ସନ୍ ଅଛି ଯେ ଆମେ ଖାଇବୁନି, କିନ୍ତୁ ଏଇଟା ହେବା କଥା ଆମେ ଖାଇବା ନାହିଁ। କାରଣ ଦେଖନ୍ତୁ, ଆମର ଖୋର୍ଦ୍ଧାରେ ହେଲା ପାଇକ ବିଦ୍ରୋହ ସ୍ମାରକୀ। ସେତେବେଳେ ସେମାନେ କ'ଣ କରିଥିଲେ ନା, ସେମାନେ ଠେଙ୍ଗାରେ ବ୍ରିଟିଶଙ୍କ ଗୁଳିକୁ ହରେଇ ଦେଇଥିଲେ। ଆମେ କ'ଣ ସେ ସ୍ମାରକୀ ଦେଖିକି ଆମେ କ'ଣ ସେଇ ଠେଙ୍ଗା ୟୁଜ୍ କରିବା କି ଏବେ? ସେଇଟା ନୁହଁ। ଏ ସୂର୍ଯ୍ୟପରାଗ ସେତେବେଳେ ଆମର କୁହାହେଉଥିଲା ଯେ ଖାଇଲେ ସେ କୌଣସି ବ୍ୟାଧି ହେବ, ଏଗୁଡ଼ା କିଛି ନାହିଁ। ଆମେ ସେଇଟା ମାନିବା, କିନ୍ତୁ ଏଇଆ ମାନିବା ଯେ ଆମ ପୂର୍ବପୁରୁଷମାନେ ଏତେ ଜ୍ଞାନୀ ଥିଲେ। ସେମାନେ ମାନେ ଆମର ଏବେ ବୈଜ୍ଞାନିକମାନେ ଟେଲିସ୍କୋପରେ ଗଣନା କରି ଦେଖି କହୁଛନ୍ତି ଯେ ହଁ, ଆମ ସୌରଜଗତରେ 9ଟା ଗ୍ରହ ଅଛି, କିନ୍ତୁ 5000 ବର୍ଷ ପୂର୍ବେ କେତେ ବର୍ଷ ପୂର୍ବେ ସେମାନେ ଗଣନା କରି କହିଦେଇଥିଲେ ଯେ ହଁ, ଆମର 9ଟା ଗ୍ରହ ଅଛି। ସେଥିପାଇଁ 5000 ପୂର୍ବ ବର୍ଷରୁ ଶିଳାଲିପିରୁ ବାହାରିଛି ଯେ ମନ୍ଦିରମାନଙ୍କରେ ସବୁ ନବଗ୍ରହର ପୂଜା ହେଉଥିଲେ। ତେଣୁ ଆମେ ଏଇଟା ମାନିବା ଦରକାର, କାହିଁକିନା ଆମ ପୂର୍ବପୁରୁଷ ଏତେ ଜ୍ଞାନୀ ଥିଲେ। କିନ୍ତୁ ଆମେ ଏଇଆ ମାନିକି ଆମେ ଖାଇବା ନାହିଁ ଯେ ଆମକୁ ରୋଗ ହେବ, ଆମର କୌଣସି ବ୍ୟାଧି ହେବ କିମ୍ବା ଆମ ଜାତିର ଅମଙ୍ଗଳ ହେବ, ଏଇଟା କେବେ ବି ମାନିବା ନାହିଁ। Thank you.
ନିହାତି ଭାବରେ ସେ ଯେମିତି କହୁଥିଲେ, କୁନି ପିଲାଟି ପୁରାତନ କଥା କହୁଥିଲେ, 5000 ବର୍ଷ ତଳର କଥା କହୁଥିଲେ। ଯଦି ଆମେ 5000 ବର୍ଷ ତଳକୁ ଯିବା, ପଠାଣି ସାମନ୍ତଙ୍କ କଥା ଆମେ ଜାଣି ମାନେ ସାମ୍ନାକୁ ଆସିବ, କାରଣ ସେ ଏଭଳି ଜଣେ ଜ୍ୟୋତିର୍ବିଦ ଥିଲେ ଯିଏକି କିଛି କାଠି ମାଧ୍ୟମରେ ମାପି କହିଦେଇଥିଲେ ଯେ ଗ୍ରହ ନକ୍ଷତ୍ର ଗଣନା କରୁଥିଲେ। ଗୋଟେ କୁନି ପିଲା ଅଛନ୍ତି, ତୁମେ ଦେଖିବା ପାଇଁ ଆସିଛ କିନ୍ତୁ ଦେଖିପାରୁନ, ଆକାଶ ମେଘାଚ୍ଛନ୍ନ ରହିଛି, ଦୁଃଖ ଲାଗୁଥିବ।
ହଁ।
କ'ଣ କହିବ, ଆଜି ଦେଖିପାରୁନ ତ ଆସିଥିଲ ଯୋଉ ଆଶା ନେଇକିରି ପଳେଇବ ନା ଅପେକ୍ଷା କରିବ 11ଟା ପର୍ଯ୍ୟନ୍ତ?
ଅପେକ୍ଷା କରିବି।
ନିହାତି ଭାବରେ ସେ ଯେମିତି କହୁଥିଲେ ଯେ ଅପେକ୍ଷା କରିବେ। ଏଠି ଦେଖିପାରୁଥିବେ ଧୀରେ ଧୀରେ ପିଲାମାନଙ୍କର ବଢ଼ି ଚାଲିଛି, ଗହଳି ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଆସୁଛନ୍ତି ଉତ୍ସାହିତ ହେଇକିରି। ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, ସାଧାରଣ ଭାବରେ କୁହାଯାଏ ଯେ ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥା, ଅନ୍ଧବିଶ୍ୱାସ ବି ରହିଛି ଯେ ଆପଣ ଖାଇକି ଆସିଛନ୍ତି ନା ନାହିଁ?
ନା, ଆମେ ଖାଇନୁ। କାଲି ରାତିରୁ ହାଣ୍ଡି ଛାଡ଼ ହେଇଛି, ଖାଇନୁ କିଛି।
ଆପଣ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆସିଛନ୍ତି, ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ଖାଇନାହାନ୍ତି, ପାକ ନିଷେଧ ରହିଛନ୍ତି, ହାଣ୍ଡି ଛାଡ଼, ଏଇଟା କେମିତି କଥା?
ହଁ, ନାଇଁ, ଖାଇଲେ ଦେହ ଏଇ ଅସୁବିଧା, ଆଗରୁ ପରମ୍ପରା ଅଛି, ସେଥିପାଇଁ ଆମେ ଖାଇକିରି ଆସିନୁ ଜମା।
ଦୁଇଟା ଅଲଗା ଜିନିଷ। ତାହେଲେ ଆପଣ ବିଜ୍ଞାନକୁ ବି ମାନୁଛନ୍ତି, ଆରଟାକୁ ବି ମାନୁଛନ୍ତି?
ଆଜ୍ଞା, ଦୁଇଟା ଯାକ ମାନୁଛୁ।
କେମିତି ଦୁଇଟା ଅଲଗା ଜିନିଷ? ପିଲାମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ଦଉଛନ୍ତି ଆଉ ନିଜେ ସେଇ ଜିନିଷଟାକୁ ଅନ୍ଧବିଶ୍ୱାସଟାକୁ ମାନୁଛନ୍ତି।
ନାଇଁ, ଦୁଇଟା ଯାକ ମାନିବାକୁ ପଡ଼ିବ ନା।
କାରଣ କ'ଣ? ସେଇଟା ରହିଲେ କ'ଣ ହବ?
ସେଇଟା ଖାଇଲେ ଦେହ ଏଇ ଅସୁବିଧା ବୋଲି କହୁଛନ୍ତି ଆଗରୁ।
ପୁଣି ପଠାଣି ସାମନ୍ତ ଆସିଛନ୍ତି ପ୍ଲାନେଟୋରିୟମକୁ, ପିଲାମାନଙ୍କୁ କହୁଛନ୍ତି ସେଇ କଥା।
ଆଜ୍ଞା।
ଦେଖିପାରୁଥିବେ, ସେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କ'ଣ ରହିଛି। ଦେଖନ୍ତୁ, ମ୍ୟାଡ଼ାମ କହିଲେ ଯେ ସେମାନେ ହାଣ୍ଡି ଛାଡ଼ କରିଛନ୍ତି, ପାକ ନିଷେଧ, କିନ୍ତୁ ତୁମେ ପୁଣି ପ୍ଲାନେଟୋରିୟମ ଆସିଛ, କ'ଣ କହିବ?
ଆମେ ଏଠାରେ ସବୁ ଆମର ସୂର୍ଯ୍ୟପରାଗ ଦେଖିବା ପାଇଁ ଆସିଛୁ ଏବଂ ବହୁତ ଖୁସି ଲାଗୁଛି, ସବୁ ଛୁଆମାନଙ୍କ ସାଙ୍ଗେ ଏକାସାରି ବୁଲି ଆସିଛୁ।